ନମସ୍କାର, ଆସୁନ୍ ଆମେ ବନାମା ଗୋଟେ ପ୍ରକାର ବୁଭୂରା ପିଠା, ଯେନ୍ଟାକି ବିନା ବିରି, ମୁଗ୍, ଝୁନଗା କି ଖୁଆରେ ବନେଇ ପାରୁଥିବା ହେନ୍ତା ଆମେ ବୁଭୁରା ପିଠା ଗୋଟେ। ସବୁବେଳେ ତ ଆମେ ମୁଗ୍, ଝୁନଗା କି ବିରି ଲଗେଇକରି କି ଖୁଆରଟା ବନଉଛୁଁ। ଆମେ ଥରେ ଏନ୍ତାଟାକେ ବନେଇ ଦେଖ୍ମା, ଯେନ୍ଟାକି ଜଲ୍ଦି ବି ହେଇପାରୁଥିବା ଆରୁ ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। କମ୍ ଜିନିଷ୍ରେ ବି ଆରୁ ବନେଇ ପାର୍ବା ଆରୁ ସ୍ୱାଦ ବି ଲାଗ୍ବା, ଯେନ୍ଟାକି ସବୁବେଲେ ମିଲୁଛେ ସବୁଆଡ଼େ, ହେନ୍ତା ଜିନିଷ୍ ଗୁଟେକେ ଆମେ ବନାମା। ସାଙ୍ଗେ ସାଙ୍ଗେ ବନେଇକରି ବି ଆମେ ଖାଇପାର୍ମା କି ପୂଜା ଦିନେ ବି ବନେଇକରି ବି ଆମେ ଭୋଗ ବି ଲଗେଇ ପାର୍ମା। ଏନ୍ତା କରି ବନାବା ଲାଗି ବି ଜଲ୍ଦି ହେଇପାର୍ବା ଆରୁ ଖାଇବା ଲାଗି ବି ପୁରା ବଢ଼ିଆ ଲାଗ୍ବା। ଦେଖ୍ବା ଲାଗି ବି କେନ୍ତା ପୁରା କଲର୍ ଲଗାଲା ବି ସୁନ୍ଦର ଦିଶୁଛେ, ହେନ୍ତା ନରମ ବି ଲାଗ୍ବା ଆମର ପିଠା। ଦେଖୁନ୍, ଗୋଟେ ମୁଇଁ ଫାଲ୍ କରି ଦଉଛେ, କେନ୍ତା ପୁରା ନରମ ବି ହେଇଛେ, କେନ୍ତା ପୁରା ବଢ଼ିଆ ବି ଦିଶୁଛେ, ସୁନ୍ଦର ଦିଶୁଛେ, ପୁରା ଫୁଡ୍ କଲର୍ ଲଗାଲା ବି ଦିଶୁଛେ, ପୁରାପୁରି ନରମ ଅଛି, ଯେନ୍ଟାକି କମ୍ ଜିନିଷରେ ବି ବନେଇ ପାରୁଥିବା ହେନ୍ତା ଜିନିଷ ଗୁଟେକେ ଆମେ ବନାମା। ଆସୁନ୍ ବନାମା। ଏଇଟା ମୁଇଁ ନେଇଛେ ଅରୁଆ ଚାଉଲ ବୁତରାଲାଟା। ଯେତେ ଅରୁଆ ଚାଉଲ ବୁତରା ନେଇଛେ, ହେତ୍କି ଗାଜର ଏଇଟା କାଟି କରି ନେଇଛେ। ଯେନ୍ ତ ଗାଜର ମାନେ ମିଲୁଛେ ପୁରା ଲାଲ ଲାଲଟା, ପୁରା ଫ୍ରେଶଟା, ହେତ୍କି ଆମେ ଗାଜର ନେମା। ଗାଜର ଟିକେ କମ୍ ବେଶୀ ବି ହେଲେ ବି ଭଲ୍ ଲାଗ୍ବା। ପହିଲା ମୁଇଁ ଏଟା ଚଉଲକେ ମୁଇଁ ବାଟିଦେନି। ଏଟାକେ 3-4 ଘଣ୍ଟା ଆଗରୁ ବୁତରେଇଥିମା। ଯେନ୍ ଯଦି ଶୁଖାଟା କି ପିସଲା ଗୁଣ୍ଡ ଯଦି ଥିବା ବେଲେ ବି ବନେଇ ପାରବେ। ତାପରେ ଏଇଟା ମୁଇଁ ମିଶେଇ ଦେନି ଗାଜରକେ, ଆର୍ ତାପରେ ଏଟାକେ ମୁଇଁ ଦରଦରିଆକେ ଟିକେ ବାଟି ଆନି ପହିଲା। ଟିକେ ଟିକେ ଦର ଖଟିଆ ରହିଲା କି ତାପରେ ମୁଇଁ ଇନ ଲାଗ୍ବାର ପାଇଁ ଚିନି ଦେଇଛେଁ। ଯାହାର ପସନ୍ଦ ହିସାବେ କମ୍ ବେଶୀ କରିପାରବେ, କି ଗୁଡ଼ ଯଦି ପସନ୍ଦ ବୋଲେ ଗୁଡ଼ ଦେବେ, ହେଲେ ଗୁଡ଼ ଦେଇଦେମା ବୋଲେ ଆମେ କଲର୍ ଏଥିରେ ନିଆ ଆସେନ। ତାପରେ ଏଇଟା ମୁଇଁ ଚିକନ କରି ବାଟି ଆନି ଗୋଟେ ଜାଗାରେ ରଖିଦେଲି। ଆମେ ସବୁବେଳେ ତ ବିରି, ମୁଗ, ଝୁନଗାରଟା ଖାଉଛୁଁ। ଥରେ ଇଛନ୍ ଆମେ ମିଲୁଛି ଗାଜର ମାନେ, ଆମେ ତା କରି ବନେଇ ଦେଖମା। ତାପରେ ନୁନ୍ ଟିକେ ମୁଇଁ ଦେଇଦେନି। ତାପରେ ଆମେ ବେଶୀ ପୁରା ପତଲା ନି କର୍ମା କି ପୁରା ବହଲିଆ ନି କର୍ମା। ଯଦି ବହଲିଆ କରିଦେମା ବୋଲେ ପିଠୁଆ ହେଇଯିବା, ଆର୍ ପତଲା କରିଦେଲେ ବି ପୁରା ଫେଲିଯିବା। ତାପରେ ମୁଇଁ ଅମୁଲ ଟିକେ ବାଇ ଦେଇ ଦଉଛେଁ, ଗୋଟେ ପୁଡ଼ିଆର ଅଧା ବି ନି ହୁଏ ଦେଇ ଦଉଛେଁ। ଟିକେ ଅମୁଲ ଟିକେ ଦେମା ବୋଲେ ତାର ବାସ୍ନା ଗୋଟେ ଟିକେ ଭଲ। ଯଦି ଖୁଆ ବାଇ ଗୁରସ୍ ଟିକେ ଥିବା ବୋଲେ ଟିକେ ବାଇ ଦେଇଦେବେ, ବହଲିଆଟା ଭଲ ଲାଗ୍ବା। ତାପରେ ଆମେ ଏଟାକେ ଆମେ ବନାମା କି ମୁଇଁ ତେଲ ଟିକେ ଆଗରୁ ଗରମ କରିଦେଇଥିଲି ନା। ବେଶୀ ଆମେ ପୁରା ଗରମ ତେଲରେ ବି ନି ପକାମା କି ପୁରା ଥଣ୍ଡା ତେଲରେ ବି ନି ପକାମା। ଟିକେ ଯଦି ଚାହିଁବେ ଛୋଟା ଟିକେ ଲଗେଇ ଦେଖିବେ, ଆଉ ସାଙ୍ଗେ ସାଙ୍ଗେ ଫୁଲବା ବେଲେ ଏନ୍ତା ତାପରେ ଗରମ ହେଇଯିବା। ବେଶୀ ଗରମ ତେଲରେ ଆମେ କି ବେଶୀ ତେଲରେ ଯଦି ଲଗାମା ବେଲେ ପୁରା ଚୋଡ଼ା ଚୋଡ଼ା ହେଇକିରି ଫେଲିଯିବା ଆର୍ ଗୋଲ ଗୋଲ ନି ହୁଏନ ଆମର ପିଠା। ନିଜର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ ବି କରିପାରବେ। ମୁଇଁ ବେଶୀ ବଡ଼ ବଡ଼ ପିଠା ବି ନି କରବାର୍। ଟିକେ ଗ୍ୟାସ୍କେ ଆମେ ପୁରା ସ୍ଲୋ ମିଡ଼ିୟମ୍ ରଖିଥିମା। ଟିକେ ଫୁଲି ସାରିଲା ପରେ ଯେ ତାପରେ ଟିକେ ନହେଲେ ବଢ଼େଇଦେମା। ଯଦି ଏହାକେ ଯଦି ବଢ଼େଇ ଦେଇଥିମା ବୋଲେ ପୁରା ଛେପରା ଛେପରା ହେଇଯିବା ଆରୁ ଭଲ୍ ନି ହୁଏନ ପିଠା, ସୁନ୍ଦର ନି ଦିଶେ। ତାପରେ ଆମେ ଉବକି ଆସିଲା ପରେ ଯେ ତାପରେ ଆମେ ପିଠାକେ ଉଲ୍ଟାମା ବେଲେ ଆମର ପିଠା ପୁରା ବଢ଼ିଆ ହେବା। ଦେଖୁନ୍, କେନ୍ତା ପୁରା ସୁନ୍ଦର ସେ ଫୁଲୁଛେ, ପୁରା ଖୁଆ ଲଗାଲା ବୁରା ପିଠା ଭଳିଆ ହେଇଛେ, ଆର୍ କଲର୍ ଲଗାଲାଟା ବି ଦିଶୁଛେ ଆମର ପିଠା। ଗାଜରକେ ବି ତ କେତେ ସବୁବେଳେ ହାଲୁଆ ବନଉଛନ୍, ତାପରେ ଆରୁ କେକ୍ ବି ବନଉଛୁଁ, ତାପରେ ଆମେ କେତେ ପ୍ରକାର ଜିନିଷରେ ବି ଆମେ ଗାଜରକେ ବନଉଛୁ। ହେଲେ ଥରେ ଆମେ ଗାଜରକେ ଏନ୍ତା କରି ବୁବୁରା ପିଠା ବନେଇ ଦେଖମା। ଯେନ୍ ଯଦି ଅଟା ଗୁଣ୍ଡ ଦେଇକରି ବି ସାଙ୍ଗେ ସାଙ୍ଗେ ବନେଇକରି ଖାଇବେ ବୋଲେ ଅଟା ଗୁଣ୍ଡ ଦେଇକରି ବି ବନେଇ ପାରବେ, କି ଯଦି ଚଉଲ ଗୁଣ୍ଡ ଥିବା ବୋଲେ ବି ଚଉଲ ଗୁଣ୍ଡ ଟିକେ ବି ଦେଇକରି ବି ବନେଇ ପାରବେ। ଯେତେ ଗାଜର ନେବେ ହେତ୍କି ଅଟା ଗୁଣ୍ଡ ଦେବେ, କି ଗାଜର ଟିକେ ଅଧିକା ହେଲେ ବି ଚଲବା। ହେଲେ ବେଶୀ ପୁରା ବହଲିଆ ନି କରିବେ କି ପୁରା ପତଲା ବି ନି କରିବେ। ହେଲେ ଏଇଟା ଆମେ ଚଉଲ ଗୁଣ୍ଡ ଟିକେ ଦେଲେ ଅରୁଆ ଚାଉଲ ଗୁଣ୍ଡ ପୁରା ବଢ଼ିଆ ଲାଗ୍ବା ବୋଲିକିରି ମୁଇଁ ଏଇଟା ଅରୁଆ ଚାଉଲ ଗୁଣ୍ଡରେ କରିଛେଁ, ଅରୁଆ ଚାଉଲରେ କରିଛେଁ। ଯେନ୍ ଯଦି ଗୁଟେ ଗୁଟେ କରି ଲଗାବେ ବୋଲେ ବି ଲଗାବେ। ଗୁଟେ ଫୁଲି ସାରିଲା ପରେ ବି ତାପରେ ଟିକେ ସାଇଡ଼୍ କରିଦେବେ ଆର୍ ଲଗାଲେ ବି ପୁରା ପିଠା ମାନେ ବଢ଼ିଆ ହେସି। ଦେଖୁନ୍, କେନ୍ତା ପୁରା ପିଠା ମାନେ କେନ୍ତା ସୁନ୍ଦର ସୁନ୍ଦର ହେଇକରି ଫୁଲି ଯାଉଛି, ପୁରା ଫୁକା ଫୁକା ହେଇକରି, ଆର୍ ସୁନ୍ଦର ବି ଦିଶୁଛି, ପୁରା କଲର୍ ଲଗାଲା ଭଳି ଦିଶୁଛେ। ଗୁଟେକେ ଟିକେ ତରା କରିଦେମା, ତାପରେ ଆମେ ଲଗେଇତେ ଯିମା ବେଲେ ପିଠା ବି ଆମର ଜଲ୍ଦି ଜଲ୍ଦି ବି ହେଇପାରବା, କି ଯେନ୍ ଯଦି ଚାହିଁବେ ବେଲେ ଗୁଟେ ଗୁଟେ କରି ବି ଲଗାଇ ପାରବେ। ଏଟା କେନ୍ତା ହେବା ବୋଲିକିରି ବେଶୀ ବି ନି କରି ମୁଇଁ ପିଠା। ଦେଖୁନ୍, କେନ୍ତା ପୁରା ସୁନ୍ଦର ଦିଶୁଛେ, କଲର୍ ପୁରା ଲଗାଲା ଭଳିଆ ଦିଶୁଛେ, ଆର୍ ଯେନ୍ତା ଦିଶୁଛେ ହେନ୍ତା ବି ଖାଇଲେ ବି ଲାଗ୍ବା। କିଏ ବି ଏଇଟା ଜାନି ନି ପାରନ୍ ଯେ ଏଇଟା ଗାଜର କେ ବନିଛେ। ଯେନ୍ ଯଦି କୁନୁଆ ମାନେ ଆସିଥିବେ ବୋଲେ ବି ସାଙ୍ଗେ ସାଙ୍ଗେ ବନେଇ କରି ବି, ଯଦି ଗାଜର ଯଦି ପାଖେ ଥିବା ବେଲେ ବନେଇ କରି ଦେଇ ପାରବେ, କି ଏଟାକେ ଯଦି ଚିନି ରସରେ ବି ପକାବେ ବୋଲେ ବି ଆର୍ ଟିକେ ବଢ଼ିଆ ଲାଗ୍ବା। ଯେନ୍ମାନେ ଯଦି ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଛନ୍ ବୋଲେ ଯଦି ବନେଇକି ଦେଖିବେ ଆରୁ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ତାପରେ ମୁଇଁ ଜାନ୍ମି ଯେ ମୋର୍ ଭିଡ଼ିଓ ମାନକେ ପସନ୍ଦ କରୁଛନ୍ ବୋଲିକିରି ମୋତେ ପୁରା ଖୁସି ବି ଲାଗ୍ବା ଆର୍ ମୋର୍ ମେହନତର ଫଲ୍ ବି ମୋତେ ମିଲ୍ଲା ଭଳିଆ ଲାଗ୍ବା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ, ନରମ ବି ହେଇଛେ। ଏନ୍ତା କରି ବନେଇ ଦେଖିବେ। ଆରୁ ଯେନ୍ କୁନୁଆ ଆସିଥିବେ ବୋଲେ ସାଙ୍ଗେ ସାଙ୍ଗେ ବନେଇକରି ବି ଆମେ ଦେଇପାର୍ମା ଏନ୍ତା କରି, ଆରୁ ନିଜେ ବି ଖାଇପାର୍ମା। ଏଛେନ୍ ତ ଗାଜର ବି ମିଲୁଛେ ସବୁଆଡ଼େ, ଆମେ ଜଲ୍ଦି ବନେଇ ପାର୍ମା ଏନ୍ତା କରି ଆରୁ ସାଙ୍ଗେ ସାଙ୍ଗେ ବି ଆମେ ଖାଇପାର୍ମା। ଛୁଆମାନେ ବି ଆରାମସେ ଖାଇବେ ଆରୁ ବଡ଼ ଲୋକମାନେ ବି ଆରାମସେ ଖାଇପାରବେ।